Welcome back my channel Lakshmi Lifestyle. Finally ଆମେ ଭୁବନରେ ପହଞ୍ଚିଗଲୁ। ଏଟିଏମ୍ରେ ପଇସା ଉଠେଇକି ବାହାରିଲୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କୋଣାର୍କ ସପିଂ ମଲ୍।
ଖାଇକିରି ଯିବୁ।
ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି। ଶାଢ଼ୀ, ଡ୍ରେସ୍। କିଣାକିଣି ସରିଲା, ଏବେ ବାହାରିଲୁ। ଏବେ ଆମେ ଭୁବନଟା ସାରା ବୁଲୁଛୁ, ଦେଖିଥିବେ ଆପଣମାନେ। ବର୍ଷା ତ ଟିକେ ଟିକେ ହେଉଛି, ଯେହେତୁ ଆମେ ଟିକେ ଟିକେ ରହିଯାଉଛୁ ଗୋଟେ ଗୋଟେ ଜାଗାରେ। ଆଉ ଆଜି ମାର୍କେଟ ସାରା ଆମେ ବୁଲୁଛୁ, ଦେଖିପାରୁଥିବେ।
ଏମିତିଆ ତମର ଗୋଟେ ଲାଗିଥିଲା।
ହଁ, ଆମ ଭୁବନଟା କେତେ ବଡ଼। ଫାଇନାଲି କୋଉଠି ରହିବୁ ବୋଲି ଜାଣିପାରୁନୁ, ମାର୍କେଟଟା ସାରା ବୁଲିବାକୁ ପଡୁଛି। ଦେଖୁଥିବେ ଆପଣମାନେ। ଆପଣମାନଙ୍କୁ ସବୁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆମ ଭୁବନ ଆପଣମାନଙ୍କୁ ଭଲ ଲାଗୁଛି ଯଦି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖିବାକୁ ଭୁଲନ୍ତୁ ନାହିଁ। ଆମ ଭୁବନ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଭୁବନରେ ଆପଣମାନେ କ'ଣ ନ ଦେଖିପାରିବେ, ସବୁ ଅଛି, ଯାହା ଖୋଜିଲେ ତାହା ପାଇପାରିବେ। ଏଇଟା ଗୋଟେ ସପିଂ ମଲ୍ ଶ୍ରୀକୃଷ୍ଣ, ଏଇଠୁ ଆରମ୍ଭ ହେଲା।
ଆମ ଝିଅ ପାଇଁ ଡ୍ରେସ୍ ଆଣି।
ଏଠି ପାମ୍ପଡ଼ ଚାଟ ଖାଇଲୁ।
ଆମ ଭୁବନ ରେ ପୁରୀ ର ଦୀପ ଇଏ ହେଇଛି, ଆପଣମାନେ
ସ୍ୱର୍ଗଦ୍ୱାର।
କୋଉଦିନ ଆସିଲଣି ନିଜର ଛୁଆ ଟା ଦେଖିକି ନହେଲେ ମୁଁ ସେଥିରେ ଡାକିବି। କହି।
ସପିଂ, ଆହୁରି ସପିଂ ପାଇଁ ରହିଗଲାଣି, ଚାଲିକି ବସି ପାରିଲାଣି। ଆଜି କେତେ ସାରା ସପିଂ ହେଉଛି ଘରକୁ ଗଲେ ଦେଖେଇବି। ବହୁତ ଜୋରରେ କାଟିଲାଣି, ସେଥିପାଇଁ ବସି ପଡ଼ିଛୁ ଖୁସି ଆମର। ସେମାନେ ସେଠି କିଣାକୁଣି କରୁଛନ୍ତି, ସରିନି ଏପର୍ଯ୍ୟନ୍ତ। ହେଇଗଲାଣି, ଆମେ ଆସିଥିଲୁ 5ଟାରେ, 7ଟା ହେଇଗଲାଣି। 2 ଘଣ୍ଟା ବୁଲାବୁଲି ହେଇଗଲାଣି। ଆହୁରି ବାକି ଅଛି ମୀନା ବଜାର, ଆପଣମାନଙ୍କୁ ଦେଖେଇବି। ଫୁଲ୍ ଭିଡ଼ିଓ ନିଶ୍ଚିତ ଦେଖିବେ।
ଧରିଦା ଭଲ କି।
ଭଲ ଲାଗୁଛି ସିଦ୍ଧି?